ଆଗାମୀ 2024 ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିରୁ ନୂଆ ମୁହଁକୁ ଟିକେଟ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ନିର୍ବାଚନ ମଣ୍ଡଳୀରୁ ଅନନ୍ତ ଦାସ ଚାରିଥର ବିଜୟୀ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବେଳେ ଆଗାମୀ ନିର୍ବାଚନରେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାଙ୍କୁ ଟିକେଟ ମିଳିନପାରେ ବୋଲି ଆଲୋଚନା ହେଉଛି। ଏହି ସମ୍ଭାବିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଟିକେଟ ଆଶାୟୀମାନଙ୍କର ଲବି ଆରମ୍ଭ ହୋଇଯାଇଛି। 50 ପଞ୍ଚାୟତ ବିଶିଷ୍ଟ ଏହି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ତଥା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ଯୋଗୁଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ମାନ୍ୟତା ମିଳିଥାଏ। ଶିକ୍ଷା, ଦୀକ୍ଷା ଏବଂ ରାଜନୈତିକ ସଚେତନତା ଦୃଷ୍ଟିରୁ ଏହି ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ କ୍ଷେତ୍ରରେ ବେଶ୍ ସତର୍କତା ଅବଲମ୍ବନ କରାଯାଇଥାଏ। ଏଥର ମଧ୍ୟ ଶାସକ ବିଜେଡି ପକ୍ଷରୁ ବିଜୟ ସମ୍ଭାବନା ଥିବା ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଅଧିକ ଅଭିଜ୍ଞ, ସୁବକ୍ତା ଏବଂ ସମାଜସେବା କ୍ଷେତ୍ରରେ ଆଗୁଆ ପ୍ରାର୍ଥୀଙ୍କୁ ଏ କ୍ଷେତ୍ରରେ ଅଗ୍ରାଧିକାର ମିଳିବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଏହି ସଂଗଠକ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଥିବା ବେଳେ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଥିବା ଯାଦବୀଶ ମିଶ୍ର ଏଥର ଟିକେଟ ଲବିରେ ସବୁଠୁ ଆଗରେ ରହିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭରସା ନାମରେ ଏକ ସାମାଜିକ ସଂଗଠନ ପ୍ରତିଷ୍ଠା କରି ଗ୍ରାମୀଣ ମହିଳାମାନଙ୍କୁ ବହୁ ପୂର୍ବରୁ ସ୍ୱାବଲମ୍ବୀ କରିବା ତଥା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦେବା ତଥା ବହୁବିଧ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଆସିଥିବା ଶ୍ରୀଯୁକ୍ତ ଯାଦବୀଶ ମିଶ୍ର ଭୋଗରାଇ ତଥା ସମଗ୍ର ଜିଲ୍ଲାରେ ନିଜର ଲୋକପ୍ରିୟତାକୁ ବିସ୍ତାରିତ କରିପାରିବାରେ ସକ୍ଷମ ହୋଇଛନ୍ତି। ବାଣିଜ୍ୟରେ ସ୍ନାତକୋତ୍ତର, ଏମବିଏ ତଥା ଆଇନରେ ସ୍ନାତକ ଲାଭ କରିଥିବା ଏହି ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ ବିଜେଡିରେ ଯୋଗଦେବା ପରେ ଏହା ପୂର୍ବରୁ ଜିଲ୍ଲା ସମ୍ପାଦକ ତଥା ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥିବାରୁ ରାଜ୍ୟ ନେତୃତ୍ୱ ତାଙ୍କ ଉପରେ ଭରସା କରି ନୂଆ ସାଂଗଠନିକ ଦାୟିତ୍ୱ ଅର୍ପଣ କରିଛନ୍ତି। ତୃତୀୟ ମହଲ ସହିତ ତାଙ୍କର ସୁସମ୍ପର୍କ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ପ୍ରାକ୍ତନ ଜିଲ୍ଲା ସଭାପତି ତଥା ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ତାଙ୍କର ଘନିଷ୍ଠତା ଦୃଷ୍ଟିରୁ ଏଥର ଯାଦବୀଶଙ୍କୁ ଟିକେଟ ମିଳିବା ସମ୍ଭାବନା ବେଶ୍ ଉଜ୍ଜ୍ୱଳ ବୋଲି ସବୁଠି ଆଲୋଚନା ହେଉଛି।